ସୁନ୍ଦରଗଡ ଜିଲ୍ଲା କୋଇଡା ତହସିଲରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରିଚନ୍ଦ୍ରପୁର, କୋଇରା, କାଶିରା, କୁସୁମୁଡିହି ଗ୍ରାମରେ 6 MTPA grinding ଏବଂ ମିନେରାଲ ପ୍ରକ୍ରିୟାକରଣ ପାଇଁ ବେନିଫିକେସନ ପ୍ଲାଣ୍ଟ ଏବଂ ସ୍ଲରି ଫର୍ମିଂ ଷ୍ଟେସନ ଦ୍ୱାରା ଆଇରନ୍ ଓର୍ କନସେନ୍ଟ୍ରେଟର ପରିବହନ 200 TPH କ୍ଷମତା ବିଶିଷ୍ଟ କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭା ଧୁବଲାବେଳା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ରାଉରକେଲାର ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା, ବଣାଇ ଉପଜିଲ୍ଲାପାଳ, କୋଇଡା ତହସିଲଦାର, ଡିଏମ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଜେଏସ୍ଓ କର୍ତ୍ତୃପକ୍ଷ ଖଣି ଚାଲିଲେ ପାରିପାର୍ଶ୍ୱିକ ଅଞ୍ଚଳରେ ବି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ।
ଆଜିକାର ଯେଉଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭାରେ 58 ଜଣ ଲୋକ ତାଙ୍କର ଆପତ୍ତି ଅଭିଯୋଗ କିମ୍ବା ମୂଲ୍ୟବାନ ମତାମତ ସେମାନେ ସାବ୍ୟସ୍ତ କରିଛନ୍ତି ଏବଂ ସେହି ମୂଲ୍ୟବାନ ମତାମତ ଗୁଡ଼ିକୁ ଲିପିବଦ୍ଧ ଆକାରରେ ଏବଂ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ସ୍ଥାନିତ କରାଯାଉଅଛି ଏବଂ ସେହି ଲିଖିତ ଅଭିଯୋଗ କିମ୍ବା ମୌଖିକ ଯେଉଁ ଆପତ୍ତି ମତାମତ ଗୁଡ଼ିକ ଥିଲା, ତାହାକୁ ହିୟରିଂ ଆକାରରେ ଆମେ ତାକୁ ଲିପିବଦ୍ଧ କରି ଏବେ ଆମ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟଙ୍କ ପାଖକୁ ପ୍ରେରଣ କରାଯିବ ଏବଂ ସେହି ସମ୍ବନ୍ଧୀୟ ତାଙ୍କର ଯାହା ବି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ କି ନିଶ୍ଚିତ ଭାବରେ ତାର ଉପାୟ ଖୋଜାଯିବ ଏବଂ ପରିବେଶ ମଞ୍ଜୁରୀ ନିମିତ୍ତ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯିବ।
ଆଜି ଆମର ଯେଉଁ JSW ଦ୍ୱାରା ପରିଚାଳିତ ନାରାୟଣପୋଷି ଲୌହ ଏବଂ ମାଙ୍ଗାନିଜ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଆବଶ୍ୟକୀୟ ପରିବେଶ ମଞ୍ଜୁରୀ ପାଇଁ ଆମର ପରିବେଶ ସମ୍ପର୍କିତ ଗ୍ରାମସଭାକୁ ଆମର ଜନଶୁଣାଣି ହେଇଥିଲା। ଏଥିରେ ଆମର ଲୋକେସନ୍ ହେଉଛି ଆମର କୋଇଡ଼ା ବ୍ଲକ ଅନ୍ତର୍ଗତ ଧୁବଲାଗୁଡ଼ା ଗ୍ରାମ। ଏଠି ପାଖାପାଖି 5ଟି ଗାଁର ଜନସାଧାରଣ, ମୁଁ କହିବି ପାଖାପାଖି କୋଇଡ଼ାର ସମଗ୍ର ଅଞ୍ଚଳରୁ ଆସିକରି ଏଠି ଯୋଗଦାନ କରିଥିଲେ। ବିଶେଷ କରି ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ମଧ୍ୟ ଏଠି ଯୋଗଦାନ କରିଥିଲେ। ଏଠି ପାଖାପାଖି ଆଜି 55ରୁ 60 ଲୋକ ନିଜ ନିଜର ମତବ୍ୟକ୍ତ କରିଛନ୍ତି, ଯେଉଁମାନେ କି ଯେଥିରେ ମୁଖ୍ୟତଃ ଆମର ପରିବେଶକୁ ଛାଡ଼ିଦେଲେ ଅନ୍ୟାନ୍ୟ ବିଷୟବସ୍ତୁ ମଧ୍ୟ ତାଙ୍କର କନସର୍ନ ଅଛି, ସେମାନେ ମଧ୍ୟ ଉପସ୍ଥାପନ କରିଥିଲେ, ଯେମିତି ଶିକ୍ଷା, ଗମନାଗମନ ଏବଂ ପିଇବା ପାଣି ଏବଂ ନିଯୁକ୍ତି, ଏସବୁ ସବୁ ତାଙ୍କର କନସର୍ନ ଥିଲା। ତ ସମୁଦାୟ ବିଷୟ ଆଜି ଏଠି ଆଲୋଚନା ହେଇଛି। ବିଶେଷ କରି ପରିବେଶ ମଞ୍ଜୁରୀ ପାଇଁ ଆବଶ୍ୟକ ହେଉଥିବା ଯେଉଁ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ତାକୁ କେମିତି ଉପଶମ କରାଯାଇପାରିବ, ତା ଉପରେ JSW ମଧ୍ୟ ତାଙ୍କର ସବିଶେଷ ବିବରଣୀ ଉପସ୍ଥାପନ କରିଛନ୍ତି। ଏଥିରେ ମିଟିଂରେ ମଧ୍ୟ ସେମାନେ ପେଶ କରିଥିଲେ ଏବଂ ତାକୁ ଭିତ୍ତି କରିକିରି ଜନସାଧାରଣ ମଧ୍ୟ ତାଙ୍କର ମତାମତ ରଖିଥିଲେ।
ପ୍ରେଜେଣ୍ଟ ଯେଉଁ କାପାସିଟି ଅଛି ବର୍ତ୍ତମାନ 6 ମିଲିୟନ ଟନ୍ କାପାସିଟି, ତାକୁ ଏନହାନ୍ସ କରାଯାଉଛି ବର୍ତ୍ତମାନ 10 ମିଲିୟନ ଟନ୍ କାପାସିଟି। ତ ମ୍ୟାଙ୍ଗାନିଜ୍ର ସେମିତି କିଛି ଗୁରୁତ୍ୱ ନାହିଁ ଏଥିରେ। ଆଣ୍ଡ ଚାରିଟା ଯାକ ଭିଲେଜର, ଆପଣଙ୍କ ହରିଶ୍ଚନ୍ଦ୍ରପୁର କୁହନ୍ତୁ, କାଶିଆ କୁହନ୍ତୁ, କୋଇଡ଼ା କୁହନ୍ତୁ, କାଠମାଲ କୁହନ୍ତୁ, ଫୁଲ୍ ଆଟେଣ୍ଡାନ୍ସ ଦେଇକରି ସମସ୍ତେ ଆସିଲେ। ଆମେ ଭାବି ପାରିନଥିଲୁ ଯେ ଏତେ ଦୂର ଲୋକ ଆସିକରି କରିପାରିବେ ନ କରିପାରିବେ because of this local site conditions, but ଏଇଥିରେ ଆମର କିଛି ରୋଲ୍ ନଥିଲା, because side choose କରିଥିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିଲା ଆଣ୍ଡ ସେମାନେ ନିଜେ ବି ତାଙ୍କର ଯେତିକି ଯାହା କନସର୍ନସ୍ ଥିଲା, because Narayanpur ତ ଗୋଟେ ଭର୍ଜିନ୍ ମାଇନ୍ସ ନାହିଁ, ପୁରୁଣା MTC ବି କରୁଥିଲା, JSW ପୁଣି ଟେକ୍ ଓଭର କଲା।
ଟିକେ ଉପରକୁ କରିବାକୁ। ବାସ୍ ବାସ୍ ବାସ୍।
ତ ସେମାନେ MTCରୁ କ'ଣ ବେନିଫିଟ୍ ପାଉଥିଲେ ଆଣ୍ଡ ଏଇ 2 ବର୍ଷରେ ନାରାୟଣପୋଷି ମାଇନ୍ସ JSW operate କଲା ପରେ କ'ଣ ବେନିଫିଟ୍ ପାଇଲେ ଆଣ୍ଡ ସେମାନଙ୍କର ଫ୍ୟୁଚରରେ ଆଉ କ'ଣ ତାଙ୍କର ଏକ୍ସପେକ୍ଟେସନ୍ ଅଛି, ସେମାନେ ଖୋଲା ହୃଦୟରେ କହିଲେ ଆମକୁ ଆଣ୍ଡ ଆମେ ଶୁଣିଲୁ। ଆଣ୍ଡ ବାଇ ଦି we, ସେଇ ସବୁ ଯାକ ଜିନିଷ ଆମର EIA ରିପୋର୍ଟରେ ଆଡ୍ରେସ୍ ହେଇକରି ଅଛି। ଆଣ୍ଡ ଯାହା ବି ସେମାନେ କହିଲେ ସବୁ ନୋଟିଂ ହେଲା, ଭିଡ଼ିଓ ରେକର୍ଡ଼ିଂ ହେଲା, ଅଡ଼ିଓ ରେକର୍ଡ଼ିଂ ହେଲା ଆଣ୍ଡ ସମ୍ ଡିଷ୍ଟ୍ରିକ୍ଟ ଫଙ୍କସନାରୀ ସେଇଟା କଲେକ୍ସନ୍ କରିକି ନେଇକରି ଗଲେ ଆଣ୍ଡ ସେଇଟା ପ୍ରପରଲି ନୋଟିଂ ହେବ। And by the way, environment clearance ଯେତେବେଳେ ଗ୍ରାଣ୍ଟ ହେବ, ସେ ସବୁ ଯାକ କଣ୍ଡିସନ୍ ଗୋଟେ ଗୋଟେ କରିକି ଆସିବ ଆଣ୍ଡ ଲେସି JSW ଏ ସବୁ ଯାକ ଫୁଲଫିଲ୍ କରିବା ପାଇଁ ବାଧ୍ୟ ହେବ।
ଏହି ଜନଶୁଣାଣିରେ ମୋଟ 51 ଜଣ ଲୋକ ଜେଏସ୍ଓ ଖଣି ସପକ୍ଷରେ ମତାମତ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ରାସ୍ତାଘାଟର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି, ସ୍କୁଲ ବସ୍, ମେଡିକାଲ ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଲୁହାପଥର ଉତ୍ପାଦନ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ, ଅଗ୍ନିଶମ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।